Hello friend, good morning. ମୁଁ ମିନୁ, ମୋ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସାଇବାବାଙ୍କ କୃପାରୁ ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଆଜି ଜଲ୍ଦି ଜଲ୍ଦି ଗାଧେଇକି ପୂଜା ଶେଷ କରିକି ରୋଷେଇରେ ବ୍ୟସ୍ତ ହେଇଯାଇଛି, କାହିଁକିନା ରୂପାଲିର ଭଉଣୀମାନେ ସବୁ ଘରକୁ ଯିବେ। ଜଲ୍ଦି ରୋଷେଇ କଲେ ସେମାନେ କିଛି ଟିଫିନ୍ ଖାଇକି ଯିବେ। 10:30, 10ଟା ଭିତରେ ସେମାନେ ବାହାରିବେ। ଏପଟେ ମୋ ଝିଅ ବି ସ୍କୁଲ ଖାଇକି ଯିବ। ସେଥିପାଇଁ ମୁଁ ଆଜି ଜଲ୍ଦି ଜଲ୍ଦି ରୋଷେଇରେ ବି ବ୍ୟସ୍ତ ଅଛି। ଅବଶ୍ୟ ସବୁଦିନ ମୁଁ ବ୍ୟସ୍ତ ଥାଏ, 10ଟା ପର୍ଯ୍ୟନ୍ତ ରୋଷେଇ କରିଦିଏ। ତାପରେ ଆଉ ମୋର ଅଲଗା କାମ ଥାଏ, ସିଲେଇ କାମ, ବଡ଼ ଝିଅର କାମ, ଯେଉଁଟାକି ଏଇଟା ମୋ ନୀତିଦିନିଆ କାମ। ତେଣୁ ସକାଳ ଟାଇମ୍ଟାର ରୋଷେଇ କରିଦେଲେ ମୋର ସବୁ କାମ ଶେଷ ହେଇଯାଏ। ମାନେ ରୋଷେଇ ଦିଗରୁ ମୁଁ ରିଲାକ୍ସ ହେଇଯାଏ ଆଉ ବାରମ୍ବାର ବି ରୋଷେଇ କରେନି। ରାତିରେ ତ ମୁଁ ବି ରୋଷେଇ କରେ ହିଁ, କାହିଁକିନା ସେଇ ଯାହା ରୋଷେଇ କରେ ସେୟା ହିଁ ଥାଏ। ବାରମ୍ବାର ରୋଷେଇ ପାଖକୁ ଯାଇପାରେନି। ବଡ଼ ଝିଅ ପାଇଁ ସବୁବେଳେ ମୋର ଖାଇବା ଷ୍ଟକ୍ ରଖିବା ପାଇଁ ହୁଏ। ସାନ ଝିଅକୁ ବି ପଢ଼ାଏ, ଏକା ଏପଟ ସେପଟ ହୁଏ। ସେଥିପାଇଁ ମୁଁ ଏତେ ଆଉ କରିପାରେନି। ସେଥିପାଇଁ ମୁଁ ରୋଷେଇ ପୁରା ଜଲ୍ଦି ଜଲ୍ଦି ଶେଷ କରେ। ଏପଟେ ସାନ ଝିଅ ମୋର ପାଠ ପଢ଼ିବା ପାଇଁ ବସି ପଡ଼ିଛି, ପଢ଼ୁଛି ସେ। ଏପଟେ ବଡ଼ ଝିଅ ମୋର ଶୋଇଛି। ତାକୁ ତ ମୁଁ ଡାକିବା ପାଇଁ ଚାହେଁନି, ସେ ଯେତେ ଶୋଇଥିଲେ ସେତେ ଭଲ, ସେଥିପାଇଁ ସେ ଶୋଇ ରହିଛି।
ତ ଫ୍ରେଣ୍ଡସ୍, ଆଜି ଆମର ରୂପାଲିର ଭଉଣୀମାନେ ରେଡ଼ି ହେଇଗଲେଣି, ଯିବେ ଘରକୁ। ସେଥିପାଇଁ ସେମାନେ ବି ଖାଇତେ ବସିଯାଇଛନ୍ତି। ରୂପାଲି, ଠିକ୍ ଅଛି ତ?
ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଲିର ଭଉଣୀମାନେ ବାହାରି ସାରିଛନ୍ତି। ତାଙ୍କମାନଙ୍କୁ ମୁଁ ଛାଡ଼ିବା ପାଇଁ ଯାଉଛି। ଝିଅ ତ ସ୍କୁଲ ପଳେଇ ଯାଇଛି। ରୂପାଲିର ଆଖି ଛଳଛଳ ହେଇଯାଇଛି, ଯେହେତୁ ଛୋଟ ଛୁଆ, ତା ଭଉଣୀମାନେ ଯାଉଛନ୍ତି। ସେଥିପାଇଁ ମୁଁ ତାକୁ ମୋବାଇଲଟା ଧରେଇ ଦେଇଛି, ତୁ ଧର। ଏପଟେ ତା ଭଉଣୀମାନେ ବି ସାନ ଭଉଣୀକୁ ଛାଡ଼ିକି ଯାଉଛନ୍ତି, ମନଟା ଦୁଃଖ। ସମସ୍ତେ ଟାଟା କରିକି ଯାଉଛନ୍ତି। ଫ୍ରେଣ୍ଡସ୍, ସେମାନଙ୍କୁ ଛାଡ଼ି ଦେଇ ଆସିକି ମୁଁ ପୁଣି ବସି ପଡ଼ିଲି ସିଲେଇ କରିବା ପାଇଁ। ଟିକେ ବି ସମୟ ନଷ୍ଟ କରିବା ପାଇଁ ଚାହେଁନି ନା, ସେ ସମୟ ଥରେ ଚାଲିଗଲେ ଆଉ ଫେରିବନି। ଲୋକମାନେ ଯେଉଁମାନେ କାମ ଦେଇଛନ୍ତି ସେଗୁଡ଼ା ରହିଯିବ। ସେଥିପାଇଁ ବସି ବସି ଇଆଡ଼ୁ ସିଆଡ଼ୁ ଗପ ନ କରିକି ମୁଁ ସବୁବେଳେ ଚାହେଁ ଯେ ମୋ କାମ ଗୁଡ଼ିକ ମୁଁ ଜଲ୍ଦି ଜଲ୍ଦି କରିଦେବି। ଯିଏ ଆସିଲେ ବି, ଯିଏ କାମ ବି ଦେଇଥାଏ, ମୁଁ ଜଲ୍ଦି ଚେଷ୍ଟା କରେ ତାକୁ ଜଲ୍ଦି ଜଲ୍ଦି ଶେଷ କରିବି। ସେଥିପାଇଁ ବସି ପଡ଼ିଛି। ବଡ଼ ଝିଅ ପୁଣି ଗାଧୋଇବା ପାଇଁ ବସିଛି, ସେ ବାଥରୁମ୍ରେ ବସିଛି। ତା ମୁଁ ଏପଟେ ସିଲେଇ ସରିଲେ ଯାଇକି ତାକୁ ପୁଣି ଗଧେଇବି। ଫ୍ରେଣ୍ଡସ୍, ଆହୁରି ଗୋଟିଏ କଥା କହିବି, ବସିଲେ ଇଆଡ଼ୁ ସିଆଡ଼ୁ ଦୁଃଖ କଥା ମନେ ପଡ଼େ। ସେଥିପାଇଁ ଚେଷ୍ଟା କରେ ସବୁବେଳେ, ମୁଁ ସବୁବେଳେ କିଛି ନା କିଛି କାମରେ ବ୍ୟସ୍ତ ରହିବି, କୌଣସି ଦୁଃଖ କଥା ମୋର ମନେ ପଡ଼ିବନି। ମନେ ତ ପଡ଼େ, ବଡ଼ ଝିଅ କଥା ଭାବିଲେ ବି ବହୁତ ଦୁଃଖ ଲାଗେ। ବସିଲେ ବି ମୋର ଆଖି ଛଳଛଳ ହେଇଯାଏ। ଏପଟେ ହଜବେଣ୍ଡ ବାହାରେ, ସବୁ କଥା ଏକା ମୁଣ୍ଡରେ ନେଇ କାମ କରିକି ତୁଲେଇବା ଭାରି କଷ୍ଟ। ସେଥିପାଇଁ ମୁଁ ସେସବୁ କିଛି ଭାବେନି ଆଉ ବ୍ୟସ୍ତ ବି ରୁହେ ସବୁବେଳେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଝିଅ ସ୍କୁଲରୁ ଆସିକି ଆଳୁ ଚାମଚ ନେଇକି ପ୍ରାକ୍ଟିସ୍ କରୁଛୁ। ବାହାରେ ଯା, ଏଇରକ ପ୍ରାକ୍ଟିସ୍ କଲେ ହବ ନା କି? ଛି ଛି, ଯା, ଗୋଡ଼ ହାତ ଧୋଇବୁ ଯା। ଫ୍ରେଣ୍ଡସ୍, ମୋ ଝିଅ ତ ଚାଲି ଆସିଛି ସ୍କୁଲରୁ। ଏପଟେ ରୂପାଲି ଟିକେ ମନ ଦୁଃଖ କରିଛି, ତା ଭଉଣୀମାନେ ପଳେଇ ଯାଇଛନ୍ତି, ସେଥିପାଇଁ ଟିକେ ମୁହଁଟା ଶୁଖିଛି। ଯା, ଖେଳି ନେବୁ, ଯା ଯା ଯା, ତୁ ବି ଯା ଯା, ପ୍ରାକ୍ଟିସ୍ କରିବୁ ଛାତ ଉପରେ, ଚାଲ ଯା, ପ୍ରାକ୍ଟିସ୍ କରିବୁ ହେଲା। ଏପଟେ ଚାଲନ୍ତୁ ଦେଖିବା ଆଜି 5ଟା ସମୟରେ ଗୁନଗୁନ ନା କୁମକୁମ ଆମର କ'ଣ କରୁଛି। ଗଧିକୁ ଦେଖନ୍ତୁ, ଏଇ ଯେ ତା ସିଚୁଏସନ୍ ଦେଖନ୍ତୁ। ମତେ କିସ ଦେଖୁଛୁ? ମାଡ଼ ହେଇଯିବ। କିଛି କଥା ଶୁଣେନି, ଦିନ ରାତି ଟିଭି ଦେଖୁଛୁ, କହିଲାକୁ ଆହୁରି ହସୁଛୁ, କେତେ ହସ ମାରୁଛୁ। ଦେଖନ୍ତୁ କେମିତି କଥା ବୁଝୁଛି ସେ। ଦେଖନ୍ତୁ, କହିଦିଅ, କ ଫ୍ରେଣ୍ଡସ୍ କହିଦେ। ମତେ କଲୁଛୁ ମୋ ଫଟୋ ଗୋଟେ ବଡ଼।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟାବେଳେ ଝିଅକୁ ପାଠ ପଢ଼େଇବି। ସନ୍ଧ୍ୟା ତ ହେଇନି, ଏବେ ଟିକେ ବ୍ୟସ୍ତ ରହିଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ